ହୋଲି ଖେଳ ଉପରେ ଲାଗିବ କି କରୋନା କଟକଣା? କାରଣ ପୁଣି ଥରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ମାତ୍ର 3 ସପ୍ତାହ ଭିତରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000ରୁ 35,000ରେ ପହଞ୍ଚିଗଲାଣି। ଏକାଧିକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସାଙ୍ଗକୁ କେତେକ ସ୍ଥାନରେ ଲକଡାଉନ୍ ମଧ୍ୟ ଫେରିବାରେ ଲାଗିଛି। ଯଦିଓ ଆମେ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ନହେଲେ ପରିସ୍ଥିତି ପୁଣି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ହୋଲି ଖେଳ ଉପରେ କଟକଣା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ହୋଲି ଖେଳ ଯୋଗୁଁ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜ୍ୟ ସରକାର ହୋଲି କଟକଣା ନେଇ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ ଜାରି କରିନାହାନ୍ତି। ଆଗାମୀ 29 ତାରିଖରେ ହୋଲି ପଡ଼ୁଛି। ଗତବର୍ଷ କରୋନା ଲକଡାଉନ୍ ଯୋଗୁଁ ମଧ୍ୟ ହୋଲି ଖେଳିବା ସମ୍ଭବ ହୋଇନଥିଲା। ଏବେ ମଧ୍ୟ ହୋଲି ପୂର୍ବରୁ ସମାନ ସ୍ଥିତି ଉପୁଜିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଲୋକେ ଖାମଖିଆଲି ହୋଇପଡ଼ିଛନ୍ତି। ସେଭଳି ହୋଲି ଛୁଟିରେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଫେରିପାରନ୍ତି। ତେଣୁ ଅନ୍ୟ ରାଜ୍ୟରୁ ମଧ୍ୟ ସଂକ୍ରମିତ ଓଡ଼ିଶା ଆସିଲେ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଛି। ଏଭଳି ସ୍ଥିତିରେ ହୋଲି ସମୟରେ ଭିଡ଼ ନିୟନ୍ତ୍ରଣ ଜରୁରୀ। ହୋଲିରେ ବହୁ ସଂଖ୍ୟକ ଲୋକ ଏକାଠି ହେଲେ, ପରସ୍ପରକୁ ରଙ୍ଗ ଲଗାଇଲେ କରୋନାର ସଂକ୍ରମଣ ବଢ଼ିବାର ଆଶଙ୍କା ବଢ଼ୁଛି।
ଆମେ ଯଦି ହୋଲିକୁ ମାନିବା ପାଇଁ ଚାହୁଁଛୁ, ମାନିବା, କିନ୍ତୁ ଆମର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ, ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ଫ୍ରିକ୍ୱେଣ୍ଟଲି ହାତ ଧୋଇବା ସାବୁନ ପାଣିରେ ହେଉ କିମ୍ବା ସାନିଟାଇଜର, ସେତିକି ମାନିଲେ ଆମେ ବହୁତ ମାତ୍ରାରେ ଇଏ କରିପାରିବା। ବଟ୍ ସେକେଣ୍ଡ ଜିନିଷ, ଏସ୍ ସଚ୍ ବି ସେଇ ରଙ୍ଗ ଯାହାର ବହୁତ ଆଲାର୍ଜିକ୍ ଥାଇପାରେ ହୋଲିକୁ, ତେଣୁ ସେମାନଙ୍କର ରିଏକ୍ସନ୍ ଅଧିକା ହେଇପାରେ। ତା ସାଙ୍ଗରେ ଆମର ସେ ଯେଉଁ ରଙ୍ଗ, ଯେଉଁ ଅବିର କହୁଛନ୍ତି, ସେ ଅବିର ପାଇଁ ବି ଛାତି ରୋଗ, ଆମର ଆଲାର୍ଜିକ୍ ଯେଉଁମାନେ ଥିବ, ଆଜମା ବାହାରେ ବହୁତ ଫ୍ରିକ୍ୱେଣ୍ଟଲି। ତ ଯେତିକି କମ୍ ପସିବୁଲ୍, ଯେତିକି ଆଭଏଡ଼ କରିହେବ, ସେତିକି ଆଭଏଡ଼ କରିବା ଦରକାର। ମିନିମମ୍ କଲଚର ମେଣ୍ଟେନ୍ କରିବା ପାଇଁ ମିନିମମ୍ ନେସେସରି ଜିନିଷ ମାନିବା ଦରକାର, କିନ୍ତୁ ତା ସାଙ୍ଗରେ ଆମେ ପ୍ରପର କୋଭିଡ଼ ନର୍ମ ମାନିବା ଦରକାର। That is more important.
ହୋଲିରେ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବ, କହିବା ବାହୁଲ୍ୟ। କାରଣ ହୋଲି ହେଉଛି ଗୋଟେ ମିଳନର ପର୍ବ। ତେଣୁ ପରସ୍ପରକୁ ଧରନ୍ତି, କୁଣ୍ଢାନ୍ତି, ଗାଲରେ ହାତ ରଙ୍ଗ ମାରି ଦିଅନ୍ତି, ଦେହରେ ରଙ୍ଗ ମାରି ଦିଅନ୍ତି, ରଙ୍ଗ ପାଣିରେ ବୁଡ଼େଇ ଦିଅନ୍ତି। ତାକୁ ଧରିକିରି ସେ ଲୋକକୁ ଛୁଇଁବାଟା ହୋଲିରେ ଗୋଟେ ଭାରି ସାଧାରଣ କଥା। ଯାହାଥି କରୋନା ସଂକ୍ରମଣ ଅଛି, ସେ ଯଦି ସେ ଯାହାକୁ ରଙ୍ଗ ମାରୁଛି ତା ମୁହଁକୁ ଚାହିଁ କାଶିଲା, ତା ମୁହଁକୁ ଚାହିଁ ଛିଙ୍କିଲା, ଯାହାକୁ ଆମେ କହୁଛୁ ଡ୍ରପଲେଟ୍ ଇନଫେକ୍ସନ୍, ସେଥିରେ କରୋନା ଶୀଘ୍ର ସେ ଲୋକ ଭିତରେ ପ୍ରବେଶ କରିଯିବ। ତେଣୁ ସଂକ୍ରମିତ କରୋନା ବ୍ୟାଧିଗ୍ରସ୍ତ ଲୋକ ହୋଲି ଖେଳିଲା ବେଳେ ଅନ୍ୟ ବହୁତ ଲୋକଙ୍କୁ ସଂକ୍ରମଣ ଯୋଗାଇ ଦେବାର ସମ୍ଭାବନା ବହୁତ ଅଧିକ।